ଯୌନ ନିର୍ଯାତନା, ଆଇପିଏସ୍ଙ୍କୁ ଜେଲ୍। କାରଣ ଅଡ଼ୁଆରେ ତାମିଲନାଡୁ କ୍ୟାଡର ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ପଡ଼ିଛନ୍ତି। ତାମିଲନାଡୁର ପୂର୍ବତନ ସ୍ପେଶାଲ ଡିଜି ରାଜେଶ ଦାସଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଜଣେ ମହିଳା ଆଇପିଏସ୍ ଅଫିସରଙ୍କୁ ଯୌନ ନିର୍ଯାତନା ମାମଲାରେ ଆଜି କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି। ଏଥିସହ 10,000 ଟଙ୍କା ଜୋରିମାନା ଦେବାକୁ ବି ନିର୍ଦ୍ଦେଶ ରହିଛି। ଏହି ମାମଲାରେ ରାଜେଶ ଦାସଙ୍କୁ କୋର୍ଟ ଜାମିନ ଦେଇଛନ୍ତି। ଏହା ସହିତ ଦଣ୍ଡାଦେଶ ବିରୋଧରେ ଅପିଲ ପାଇଁ ମାସେ ମହଲତ ମଧ୍ୟ ଦେଇଛନ୍ତି। ଭିଲୁପୁରମର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏଭଳି ସୁଯୋଗ ଦେଇଛନ୍ତି ତାଙ୍କୁ। 2021 ମସିହାରେ ଫେବୃଆରୀ 21ରେ ତାମିଲନାଡୁ ନିର୍ବାଚନ ବେଳେ ଏହି ଘଟଣା ଘଟିଥିଲା। ତାମିଲନାଡୁର ତତ୍କାଳୀନ ମୁଖ୍ୟମନ୍ତ୍ରୀ କେ ପଲାନୀସ୍ୱାମୀଙ୍କ ସୁରକ୍ଷାରେ ନିୟୋଜିତ ଜଣେ ମହିଳା ଆଇପିଏସ୍ ଅଫିସରଙ୍କୁ ତତ୍କାଳୀନ Special DG Law and Order Rajesh Das ଗାଡ଼ି ଭିତରେ ଯୌନ ନିର୍ଯାତନା ଦେବା ନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ରାଜେଶ ଦାସଙ୍କୁ ଚାକିରିରୁ ନିଲମ୍ବନ ବି କରାଯାଇଥିଲା। ସେତେବେଳର ଚେଙ୍ଗଲପାଟୁ ଏସ୍ପି ଡି କାନନଙ୍କୁ ମଧ୍ୟ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ସହ 500 ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ଦିନ ମହିଳା ଆଇପିଏସ୍ ଅଧିକାରୀ ଜଣକ ଅଭିଯୋଗ କରିବାକୁ ଚେନ୍ନାଇ ଅଭିମୁଖେ ଯାଉଥିବା ବେଳେ ତତ୍କାଳୀନ ଏସ୍ପି ଡି କାନନ ତାଙ୍କୁ ଅଟକେଇଥିଲେ। ଏହି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ କରି 400 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଥିଲା। 2021 ଜୁଲାଇରେ ଭିଲୁପୁରମର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଏହି ମାମଲାରେ 70 ଜଣଙ୍କର ସାକ୍ଷ୍ୟ ନିଆଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆଇପିଏସ୍ ଅଫିସରଙ୍କୁ, ପୂର୍ବତନ ଆଇପିଏସ୍ ଅଫିସରଙ୍କୁ ଯେଉଁଭଳି ଭାବରେ ମାନେ 3 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଛି, ସେ ସ୍ପେଶାଲ ଡିଜି ଥିବାବେଳେ ଯେଉଁଭଳି ତାଙ୍କ ବିରୋଧରେ ବଡ଼ ଅଭିଯୋଗ ଆସିଥିଲା, ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା, ଯଦିଓ ବର୍ତ୍ତମାନ ଯେଉଁ ମାନେ ସୂଚନା ରହିଛି ତାଙ୍କୁ ଗୋଟିଏ ମାସ ସୁଯୋଗ ରହିଛି କିଭଳି ଭାବରେ ଜାମିନ ଦିଗରେ ସେ ଅଗ୍ରସର ହୋଇପାରିବେ। ଜାମିନ ଯେହେତୁ ମିଳିଛି, କ'ଣ କହିବେ, ଆଇନଗତ ପ୍ରକ୍ରିୟା କ'ଣ ରହିଛି?
ଦେଖନ୍ତୁ, ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବା ପାଇଁ ବା ତାଙ୍କୁ ଯୌନ ନିର୍ଯାତନାରୁ ସୁରକ୍ଷା ଯୋଗାଇ ଦେବା ପାଇଁ ସର୍ବଦା ଲେଜିସ୍ଲେସନ୍ ମଧ୍ୟ କାମ କରିଛି। ତା ଛଡ଼ା ମାନ୍ୟବର ସୁପ୍ରିମକୋର୍ଟ, ଆପଣ ଦେଖିବେ, ବିଶାଖା ଜଜମେଣ୍ଟ ଆସିଥିଲା 1997ରେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥିଲା କିଭଳି ଭାବରେ ଯେଉଁମାନେ ଏମ୍ପ୍ଲୟର ସେମାନେ ଗୋଟେ ଗଠନ କରିବେ ଆପଣଙ୍କର internal complaint committee, local committee, ତା ଛଡ଼ା ଇଣ୍ଟରନାଲ କମିଟି। ଏ ତିନିଟା କମିଟି ପ୍ରତି ଏମ୍ପ୍ଲୟର ଗଠନ କରିବେ ମହିଳାମାନଙ୍କ ସୁରକ୍ଷା ପାଇଁ। ସୋ ଏ ଯେଉଁ କଥା ଆଜି ଆସିଛି, କେଉଁଠି ନା କେଉଁଠି ଜଣାପଡ଼ୁଛି ବା 70 ଜଣ ସାକ୍ଷୀଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଏବଂ ମାନ୍ୟବର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଭିଲୁପୁରମ ସିଏ ଦଣ୍ଡାଦେଶ ଦେଇଛନ୍ତି 3 ବର୍ଷର ସଶ୍ରମ କାରାଦଣ୍ଡ, ତା ଛଡ଼ା 20,000 ଟଙ୍କା ପେନା ବା ଫାଇନ୍ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା ଆସୁଛି ଯେ 400 ପୃଷ୍ଠା ସମ୍ବଳିତ ତାଙ୍କର ଯେଉଁ ତାମିଲନାଡ଼ୁର କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଆର ଇନଭେଷ୍ଟିଗେସନ କରିଛି ଏବଂ ଚାର୍ଜସିଟ୍ ଦାଖଲ କରିଛି। ଯଦି ଆପଣ ଦେଖିବେ, ତାମିଲନାଡ଼ୁ ସରକାରଙ୍କର Section 4 of Prevention of particularly Tamil Nadu Prohibition of Harassment of Women Amendment Act 2002 ଅନୁସାରେ ଏବଂ ତା ଛଡ଼ା ଭାରତୀୟ ପିନାଲ କୋଡ ଧାରା 354 ଅନୁସାରେ ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି। ତାଙ୍କୁ ଏ ଦଣ୍ଡାଦେଶ ହେଇଛି, ଫାଇନ୍ ହେଇଛି, ତାଙ୍କୁ ସୁଯୋଗ ଦିଆଯାଇଛି। ଭାରତର ସମସ୍ତ ନାଗରିକମାନଙ୍କ ପାଖରେ ଅଧିକାର ଅଛି, ଯଦି ସେମାନେ ତଳ କୋର୍ଟରେ ଦଣ୍ଡାଦେଶ ପାଆନ୍ତି ତାହେଲେ ଉପର କୋର୍ଟକୁ, ପର୍ଟିକୁଲାରଲି ଏ କ୍ଷେତ୍ରରେ ସେ ସେସନ୍ସ କୋର୍ଟକୁ ଯାଇପାରିବେ, ଆ ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ଯାଇପାରିବେ ଯଦି ନ୍ୟାୟ ନ ମିଳିଲା। ସୋ ଏଇ ଅପିଲିଂ କୋର୍ଟର ବ୍ୟବସ୍ଥା କରାଯାଇଛି ଯେ ଜଣକୁ ନ୍ୟାୟ ମିଳିବା ପାଇଁ, ବରଂ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଦୋଷୀଟିଏ ଖସିଯାଉ, ସେ ବ୍ୟବସ୍ଥା ଅଛି। ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ଓମେନ୍ ମାନଙ୍କୁ ବା ମହିଳାମାନଙ୍କୁ କର୍ମକ୍ଷେତ୍ରରେ ଯୌନ ନିର୍ଯାତନ ରକ୍ଷା କରାଯିବ, ସେ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ଇଏ ଗୋଟିଏ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ, କାରଣ ଯେତେ ହ୍ୱାଇଟ୍ କଲାର ଜବ୍ ଥାଉ ଅବା ଯେତେ ବଡ଼ ଅଧିକାରୀ ଥାଆନ୍ତୁ ନା କାହିଁକି, ଏଠି ଆଇପିଏସ୍ ଅଫିସରଙ୍କ କଥା କୁହାଯାଉଛି, ସେ କ୍ଷେତ୍ରରେ ଆଇନ ସମସ୍ତଙ୍କ ପାଇଁ ସମାନ। ଇଏ ତାର ଗୋଟିଏ ଦୃଷ୍ଟାନ୍ତ ଏବଂ ଯେଉଁମାନେ ଦୋଷୀ ମାନେ ଦୋଷ କରିଛନ୍ତି ସେମାନଙ୍କୁ ଦଣ୍ଡବିଧାନର ସାମ୍ନା କରିବାକୁ ପଡ଼ିବ, ଏ କଥାଟି ନିଶ୍ଚୟ।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ମୁଁ ଏକମତ ସମ୍ପୂର୍ଣ୍ଣ ଭାବରେ। ଆପଣ ମନେ ଥିବ, ପଞ୍ଜାବର ତତ୍କାଳୀନ ଡିଜି ପୋଲିସ କେପିଏସ୍ ଗିଲ୍ ଭର୍ସେସ୍ ବଜାଜ ବୋଲି ଜଣେ ଥିଲେ ଆଇଏଏସ୍ ଅଫିସର ସେ ସମୟରେ। ସିଏ ମଧ୍ୟ ଯୌନ ଉତ୍ପୀଡ଼ନର ମାମଲା କରିଥିଲେ ପଞ୍ଜାବ ହାଇକୋର୍ଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତା ସୁପ୍ରିମକୋର୍ଟ ଯାଇଥିଲା ଏବଂ ସୁପ୍ରିମକୋର୍ଟରେ ରେସିଓ ଡିସାଇଡ୍ ହେଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ବିଶାଖା ଜଜମେଣ୍ଟ ଆସିଥିଲା। ସୋ ଇଏ ସବୁ ସ୍ପଷ୍ଟ କରୁଛି କିଭଳି ଭାବରେ ମହିଳାମାନଙ୍କୁ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ଦିଆଯିବ, ଯୌନ ଉତ୍ପୀଡ଼ନରୁ ସୁରକ୍ଷା ଦେବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। କିନ୍ତୁ ବଡ଼ କ୍ଷୋଭର ସହିତ କହିବାକୁ ପଡ଼ୁଛି, ଅନେକ ଜାଗାରେ ଆର ପର୍ଟିକୁଲାର ବା ସିଷ୍ଟମେଟିକ୍ ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନାହିଁ। ଅନେକ ଜାଗାରେ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟି ନାହିଁ, ଅନେକ ଜାଗାରେ ଲୋକାଲ କମିଟି ନାହିଁ କି ଇଣ୍ଟରନାଲ କମିଟି ନାହିଁ, ଯାହାଫଳରେ ମହିଳାଟିଏ ଯୌନ ଶିକାର ହେଲେ ମଧ୍ୟ ବା ଶୋଷଣର ଶିକାର ହେଲେ ମଧ୍ୟ କାହା ଆଗରେ କଥା ପ୍ରକାଶ କରିବ ସେ ବିଷୟ ମଧ୍ୟ ସଚେତନତା ଅଭାବରୁ ସେମାନେ କହିପାରୁନାହାନ୍ତି।
ଆଉ ଏ କ୍ଷେତ୍ରରେ ଜଣେ ମହିଳା ଆଇପିଏସ୍ ଅଧିକାରୀ, ତାଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରାଯାଇଥିଲା, ଯୌନ ଶୋଷଣ କରାଯାଇଥିଲା, ଏଭଳି ଅଭିଯୋଗ ଯେହେତୁ ରହିଥିଲା, ତେଣୁ ଇଏ ଗୋଟେ ବଡ଼ ଅଭିଯୋଗ ନିଶ୍ଚୟ ସେ ସମୟରେ 2021 ମସିହାର।
ଗୋଟେ କଥା ଆସୁଛି।
ଆଉ ଯେଉଁଭଳି ଭାବରେ ସୂଚନା ବି ରହିଛି, ସେତେବେଳେ ସିଏ ଯେତେବେଳେ ଅଭିଯୋଗ କରିବାକୁ ଯାଉଥିଲେ, ତାଙ୍କୁ ତତ୍କାଳୀନ ମାନେ ଏସ୍ପି ମଧ୍ୟ ତାଙ୍କୁ ଅଟକେଇଥିଲେ, ଯେଉଁ କଥାଟି କୋର୍ଟରେ ମଧ୍ୟ ପ୍ରମାଣିତ ହୋଇଛି। ଅର୍ଥାତ୍ ନିଜ କ୍ଷମତାର ଅପବ୍ୟବହାର ନିଶ୍ଚୟ ଏଇ ଆଇପିଏସ୍ ଅଧିକାରୀ ଜଣକ କରିଥିଲେ। ସେଇଥିପାଇଁ ଯେଉଁ ପ୍ରକ୍ରିୟା ଟିକେ ବିଳମ୍ବିତ ହୋଇଥାଇପାରେ, କାରଣ ତଥ୍ୟ ପ୍ରମାଣକୁ ଲୁଚେଇବା ପାଇଁ ସୁଯୋଗ ମଧ୍ୟ ରହିଥିଲା। କିନ୍ତୁ 70 ଜଣ ସାକ୍ଷ୍ୟଙ୍କର ଯେଉଁ ପ୍ରମାଣ ଆଧାରରେ ବା ତାଙ୍କର ବୟାନ ଆଧାରରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି, ଯଦି ଅପିଲ ପାଇଁ ଗୋଟିଏ ମାସ ସମୟ ଦିଆଯାଇଛି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ସେ ନିଜର କ୍ଷମତାର ଅପପ୍ରୟୋଗ କରିଛନ୍ତି। ଏବଂ ଆପଣ ଦେଖିବେ ଅନେକ କ୍ଷେତ୍ରରେ ଯାହା ଆମେ ଆଲୋଚନା କରୁଥିଲେ, ଯେହେତୁ କୌଣସି ଇଣ୍ଟରନାଲ କମିଟି ନାହିଁ, କୌଣସି କମ୍ପ୍ଲେନ୍ କମିଟି ନାହିଁ, ସୋ ଏ କ୍ଷେତ୍ରରେ ମହିଳାଟିଏ ପର୍ଯ୍ୟାପ୍ତ ସୁଯୋଗ ପାଇପାରେ ନା ଏବଂ ଯାହାଫଳରେ ସିଏ ଏଭଳିଆ ନିର୍ଯାତନା ଶିକାର ହେଇ ଅନେକ ମହିଳାମାନେ ସାହସ ଜୁଟେଇ ପାରିନଥାନ୍ତି ଏ କଥାକୁ ପ୍ରକାଶ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି କିଭଳି ଭାବରେ ନିର୍ଯାତନା ତାଙ୍କୁ ରୋକାଯାଇପାରିବ। ଇଏ ହିଁ ଗୋଟେ ବଡ଼ ଉଦାହରଣ ହେବ ଯାହା ଆପଣ କହୁଥିଲେ। ଏବଂ ଏ ଅପିଲ କଲେ ମଧ୍ୟ ଯେହେତୁ ତାଙ୍କ ଏଗେନଷ୍ଟରେ ପ୍ରାଇମା ଫେସାଇ ଆସିଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାକୁ ଉପର କୋର୍ଟ ମଧ୍ୟ ଦଣ୍ଡାଦେଶ କମେଇ ପାରନ୍ତି, କିନ୍ତୁ ଦଣ୍ଡାଦେଶ ରହିବ। ଆଉ ଗୋଟେ କଥା, କିଛି ମହିଳାମାନେ ମଧ୍ୟ ଆର ଦୁରୁପଯୋଗ କରୁଥିବା ଘଟଣା ମଧ୍ୟ ଆମ ନଜରକୁ ଆସୁଛି ଏବଂ ଅନେକ ଜାଗାରେ ମଧ୍ୟ ପ୍ରକାଶ ପାଉଛି। ସବୁଠୁ ବଡ଼ କଥା ହେଉଛି ଏ ଲର ଦୁରୁପଯୋଗ ନ ହେଉ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। 2013 ମସିହାରେ ଏକ ଲ ଆସିଥିଲା ପ୍ରିଭେନ୍ସନ୍ କରିବା ପାଇଁ, ପ୍ରୋଟେକ୍ସନ୍ କରିବା ପାଇଁ ବା ରିଡ୍ରେସାଲ, ତାଙ୍କ ଲେଡ଼ିଜ୍ ମାନଙ୍କର ବା ମହିଳାମାନଙ୍କର ଗ୍ରିଭାନ୍ସକୁ ରିଡ୍ରେସାଲ କରିବା ପାଇଁ POSH Act 2013 ଆସିଥିଲା। ତାହା ମଧ୍ୟ ସଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରି ନାହିଁ। ସୋ ମୁଁ ଆଶା କରିବି ଭବିଷ୍ୟତରେ ନିଶ୍ଚୟ ସଠିକ୍ ଇମ୍ପ୍ଲିମେଣ୍ଟେସନ୍ ହେବ। ପ୍ରତ୍ୟେକ ଏମ୍ପ୍ଲୟର ମାନେ ଚେଷ୍ଟା କରିବେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନରୁ ବା ସେକ୍ସୁଆଲ ହାରାସମେଣ୍ଟରୁ ରକ୍ଷା କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ଆଲୋଚନାରେ ଆମ ସହିତ ରହିଥିବାରୁ।